ମରି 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 ଯାଉଛି ଆଉ ଖରା ବି ଏତେ ଜୋର ହେଉଛି। ତ କମ୍ ସେ କମ୍ ସବୁ ଗୁଡ଼ା ନୁହେଁ ତ କିଛି ଅଛି ଏଇଟା, କାହିଁକିନା ଆମର ଯେହେତୁ ହଳ ହେଇନି ବିଲକୁଲ, ଘାସ ବି ଅଛି ପ୍ରବଳ। ଆଉ ବୋଇତାଳୁ ସେମିତି ଦେଖିବାକୁ ଏତିକି ଏତିକି ହେଲାଣି ଗଛ, କମ୍ ସେ କମ୍ 3ରୁ 4 ପତ୍ର ହେଇଗଲାଣି ଗଛ, ଦେଖିପାରୁଥିବେ ଏତିକି ବଡ଼ ବଡ଼ ଗଛ ତା ମାନେ ହେଇଛି। ଆଉ କମ୍ ସେ କମ୍ ଖରାରେ ଯେତିକି ବି ମାନେ ହେଉଛି ଖରା, ଆଉ ଭାଇ ଏ ବର୍ଷ ବୋଇତାଳୁ ଗଛ ବଞ୍ଚିବ କି ନାହିଁ ତ ତା ତ କହିପାରିବିନି। ବଟ୍ ଆମେ କ'ଣ କରିବା ନା, ଯେତିକି ଆମର ଚାଷୀ ରହିଲେ ବର୍ତ୍ତମାନ, ଯେଉଁମାନେ ବି ଖରା ୟା ପୂର୍ବରୁ ଯେଉଁମାନେ ବି ଲଗେଇଛନ୍ତି କମ୍ ସେ କମ୍, ତ ସେମାନଙ୍କର କ'ଣ କି କହିବାକୁ ଗଲେ ଯେହେତୁ ଦେଖିପାରୁଥିବେ ଏପଟେ ଗୋଟେ ଅକ୍ଷୟ ତୃତୀୟାକୁ ମୋ ଦାଦା ତ ଲଗେଇଥିଲେ, ଯେହେତୁ ଯେଉଁ ଯେତିକି ବାଇଗଣ ବି ଆଉ ଯେକୌଣସି ଗଛ ହଉ, ଆଉ କିନ୍ତୁ ପାଣି ମୂଳରେ ନିହାତି ପାଣି ଦରକାର, କାହିଁକିନା ଯଦି ନଦେଲେ ପାଣି ତ ଇଏ ମରିବାର ପୁରାପୁରି ମାନେ ପୁରା ମରିଯିବ ମଧ୍ୟ ଖରା। ଯେତିକି ମାନେ ଏଇ 3 ଦିନ ଖରା ହେଲାନି, କମ୍ ସେ କମ୍ ଏଇ 4ଟା 5ଟା ବର୍ତ୍ତମାନ ସୁଦ୍ଧା ହେଲାନି, 5ଟା ସମୟ ହେଲାନି ବର୍ତ୍ତମାନ। ତ ପ୍ରବଳ ବି ମାନେ ପୁରା ଗଛଟା ଟୋଟାଲ୍ ସଇଗଲାଣି ଟୋଟାଲ୍ ବର୍ତ୍ତମାନ। ଆଉ ବାକି ରହିଲା, ମୁଁ ଭାବୁଛି ୟା ଉପରେ ଟିକେ ଯେଉଁ ଗଛ ଦେଖାଉଥିଲି ଆପଣମାନଙ୍କୁ, କମ୍ ସେ କମ୍ ୟା ଉପରେ କମ୍ ସେ କମ୍ ଟିକେ ଟିକେ ପାଣି ଦେବା, କମ୍ ସେ କମ୍ ଖାଲି ଗଛ ବଞ୍ଚେଇବା ପାଇଁ କମ୍ ସେ କମ୍। ଆଉ ଯଦି ତାଠୁ ଅଧିକ ଦେଲା ମାନେ ତ ଦେଇହେବନି ଏତେ ପାଣି ବି, କାହିଁକିନା ଇଏ ଯେମିତି ଖରାଦିନ ଆମର ଯେଉଁ ଗଲା ତ ବୈଶାଖ ମାସ ଚାହେ ଜ୍ୟେଷ୍ଠ ମାସ ଏତେ ଖରା ନଥିଲା। ଏଇ 2 ଦିନ ଭିତରେ କମ୍ ସେ କମ୍ ବର୍ଷା ବି ହେଇଥିଲା ୟା ପୂର୍ବରୁ। ୟା 7-8 ଦିନ କମ୍ ସେ କମ୍ ପାଣି ବି ଟିକେ ସବୁଆଡ଼େ ହେଇଯାଇଥିଲା, ମାନେ କମ୍ ସେ କମ୍ ବର୍ଷା ହେଇଥିଲା। ତା ବୋଲିକା ନୁହଁ, ଏଇନା 2-3 ଦିନ କମ୍ ସେ କମ୍ ଖରା ପ୍ରବଳ ଅଛି। ଆଉ ଇଏ ବୋଇତାଳୁ ଗଛ ବଞ୍ଚିବ କି ମରିବ ତା ଠିକଣା ନାହିଁ ଭାଇମାନେ। ଆଉ ଗୋଟେ ଗୋଟେ ପତ୍ର ବି ଦେଖିପାରୁଥିବେ, କମ୍ ସେ କମ୍ ଗୋଟେ ଗୋଟେ ପତ୍ର ଭାଇମାନେ, ଆଉ ଇଏ ପତ୍ର ଯଦି ଦେଖିପାରୁଥିବେ, ଇଏ ଶୁଖିଗଲାଣି ପୁରା ପତ୍ର ବି, କାହିଁକିନା ମୂଳ ପତ୍ର ପୁରା ଶୁଖିକି ଦେଖିପାରୁଥିବେ ଏଇଟା, ଆଉ ମୂଳ ପତ୍ର ଟୋଟାଲ୍ ଶୁଖିଗଲାଣି ଭାଇ, ଦେଖିପାରୁଥିବେ। ତ ଏମିତି ଶୁଖୁଛି। ଆଉ ୟା ପରେ ଆମେ ପାଣି ଟିକେ ଟିକେ କମ୍ ସେ କମ୍ ବେଲେ ପାଣି ଯେଉଁଟା କହୁଛନ୍ତି, ଯାହା ମଗଏ ପାଣି ଲେଖା ଦେବାକୁ ପଡ଼ିବ ଏଇଟା। ଆଉ ଯେଉଁଟା ଘାସ ଅଛି ଆମର ଦେଖିପାରୁଥିବେ, ଘାସ ଯେଉଁଟା ମୂଳରେ ଅଛି କମ୍ ସେ କମ୍ କିଛି ବି ହେଇନି ଏଇ ଗଛଟା। ଆଉ ଯେଉଁମାନେ ବି ଲଗେଇଛନ୍ତି ପାଣି କମ୍ ସେ କମ୍ ପାଣି ପାଖରେ ଯେଉଁମାନେ ଲଗେଇଛନ୍ତି ତ ପାଣି ଦେବା ପାଇଁ ଚେଷ୍ଟା କରିବେ ଟୋଟାଲ୍। ଆଉ ଏଇଟା କାହିଁକିନା ଆମର ବିଲକୁଲ ବି ହଳ ବି ହେଇନି, ଏଥିପାଇଁ ମୁଁ ହଳ କରିନି, କାହିଁକିନା ଆଉ ପାଣି ତ ଏତେ ଦେଇ ହେବନି, ସେଥିପାଇଁ ମୁଁ ହଳ କରିନି। କମ୍ ସେ କମ୍ ଘାସ ତ ଟୋଟାଲ୍ ବି ଏଇଟା ଘାସ ଅଛି, ଆଉ ଏଇଭଳିଆ ଟୋଟାଲ୍ ଘାସ ଥିବାରୁ ମୁଁ ଦେଲିନି, କାହିଁକିନା ଯେହେତୁ ଟିକେ ଖରା ବାଜିବ ବୋଲିକି ତ ଦେଖାଯିବ ସେ ଇଏ, କାହିଁକିନା ଘାସ ବି ଏଇନା 5ଟା ବି ହେଲାନି, ଏଇଗୁଡ଼ା ପୁରା ଶୁଣି ଯାଇଥିଲା ପୁରା ଘାସ ବି ମାନେ ପୋଡ଼ା ପୋଡ଼ି ହେଲା ଭଳିଆ ଲାଗୁଛି ଯେମିତି। ଦେଖିବେ ଏଇଠି କମ୍ ସେ କମ୍ ଏଇ ଘାସ ବି ଏଇখাନେ ପୋଡ଼ି ଯାଇଥିବେ, ଏଇ ଘାସ ଗୁଡ଼ା କମ୍ ସେ କମ୍ ପୋଡ଼ି ଯାଇଛି ଟୋଟାଲ୍ ଏଇ ଘାସ ଗୁଡ଼ା। ଆଉ ଇଏ ଗଛ କ'ଣ ରହିବ ତା ଠିକଣା ରହୁନି। ଆଉ କାହିଁକିନା ଏଇ ବୋଇତାଳୁ ବି ଏଇନା 3 ନା 4 ପତ୍ର ଲେଖା ଆସିଛି କମ୍ ସେ କମ୍। ଯଦି ୟାକୁ ଆମେ ସାର ବି ଦେବା ଏଇନା ବର୍ତ୍ତମାନ, ତ ସାର ଦେଲା ମାନେ ଟୋଟାଲ୍ ସାଙ୍ଗେ ସାଙ୍ଗେ ମରିଯିବାର ସମ୍ଭାବନା ଅଛି। ଆଉ ସାର ନ ଦେଇକି ପାଣି, ଯେଉଁମାନେ ବି ମାନେ ପାଣି ପାଖରେ ଅଛି, ଯେଉଁମାନେ ବି ପାଣି ଦେବା ପାଇଁ ଚେଷ୍ଟା କରିବେ, କାହିଁକିନା ଗୋଟେ ଗୋଟେ ବେଲେ ଢାଳିଦେଲେ ଇଏ କମ୍ ସେ କମ୍ ନିଶ୍ୱାସ ପାଇବ କି ଖାଇବା ପାଇବ, ମାନେ ପିଇବା ପାଣି ଟିକେ ପାଇବ, ଯେତିକି ଗଛ ଇଏ ଗଛ ହେଉଛି। ଆଉ ଏଇଟା ଦେଖିପାରୁଥିବେ ଗୋଟେ ଗୋଟେ କମ୍ ସେ କମ୍ ଭଲ ଚେହେରା ଅଛି, କାହିଁକିନା ଏଇଟା ଏଠି ଘାସ ଅଛି, ତ ଘାସରୁ ଛାଇ ଟିକେ ହେଇଛି। ଆଉ ଗୋଟେ ଗଛ ଦେଖାଉଛି ଦେଖିପାରୁଥିବେ, ଏଇଟା ବି ସେମିତି ହେଇନି କମ୍ ସେ କମ୍। ଏখাନେ ମୂଳ ସଫା ଯେଉଁଟା ଦେଖିପାରୁଥିବେ, ମାନେ ଏମିତି ଖରାରେ, ମାନେ ଆହୁରି 2 ମାସ ଅଛି ଖରା ଭାଇମାନେ, ପୁରା 2 ମାସଟା ସାରା ଖରା କହିବାକୁ ଦେଖାଯାଉ ଯାହା ବି ହେବ। ଆଉ ଚାଷ ତ କରିଛେ ମାନେ ନିହାତି ତ ଯେତିକି ପାଣି ବି ଦରକାର, ଯାହା ବି ଦରକାର, ତ ସମ୍ଭାଳିବାକୁ ପୁରା ଫୁଲ୍ ପଡ଼ିବ। ଆଉ ଯେକୌଣସି ଗଛ ହଉ ବର୍ତ୍ତମାନ, କାହିଁକିନା ସମସ୍ତେ ଯେହେତୁ ଏଇ ମାସରେ ଆମର ଯାହା ବି ଏଇ ମାସରେ ଯେଉଁ ଆମର ଅକ୍ଷୟ ତୃତୀୟ ଗଲା କତରୁ ତ ସମସ୍ତେ ସବୁକିଛି ଲଗେଇ ଦେଇଛନ୍ତି, ଯେତିକି ବି ଚାଷୀ ଭାଇ। ଆଉ ଯେଉଁମାନଙ୍କର ଦୁମା ଅଛି ସେମାନେ ତ ଏବେ ବି ଲଗେଇ ନାହାନ୍ତି। ତ ରଜ ମାସର ମାନେ ରଜ ଆହୁରି ଗୋଟେ ମାସ ରହିଲାନି, ତ ଗୋଟେ ମାସ ହଁ ୟା ପୂର୍ବ ୟା ପରେ ଯେଉଁ ମାସଟା ଆସିବ ତ ସେଇ ମାସରେ ହିଁ ଲଗେଇବେ, ମାନେ ଜୁନ୍ ବେଳକୁ ଲଗେଇବେ ନିହାତି। ଜୁନ୍ ଫାଷ୍ଟ ଲଗେଇଲେ ପାଣି ପବନ ସବୁ ମାନେ ସବୁବେଳେ ବାୟୁମଣ୍ଡଳଟା ଥଣ୍ଡା ରହିବ। ତ ଏଇନା ବାୟୁମଣ୍ଡଳ ଥଣ୍ଡା କୌଣସି ଜାଗାରେ ବି ନାହିଁ। ପାଣି ଗୋଟେ ମୋ ଦାଦା ବି ଏପଟ ଇଏ ତାର ଲଗେଇଛି ସାର ଦେଇ ଖୁସଉଛନ୍ତି ମଧ୍ୟ ଏଠି। ଆଉ ମୁଁ କହିଲି ପାଣି ବେଲେ ବେଲେ ଦେବ, ଯଦି ପାଣି ସାର ଦେଉଛ ତାହେଲେ ବେଲେ ବେଲେ ପାଣି ଡେଲି ଦେବ, ନହେଲେ ବାଇଗଣ ଗଛ ଇଏ ଭାଇ ଏ ବାଇଗଣ ଗଛ ଦେଖିପାରୁଥିବେ, ପୁରା ଶୋଇ ପଡ଼ୁଥିଲା ଏଇ ବାଇଗଣ, ଏମିତି ହେଇଛି ଏତିକି, ମାନେ 2ଟା ଲେଖା ପତ୍ର ହେଇଛି କମ୍ ସେ କମ୍। ଆଉ ଏଇଟା ଅକ୍ଷୟ ତୃତୀୟା ଲଗାଇଥିଲା ଯେଉଁ ଦେଖାଉଥିଲେ ଆପଣଙ୍କୁ। ଆଉ ବିଲ ବି ଫାଟିକି ଆଁ କଲାନି କମ୍ ସେ କମ୍ ଖରାରେ। କ'ଣ ବଞ୍ଚିବ ବୋଲି ଭାବୁଛ କି ଗଛ?
ପାଣି ଟିକେ ଟିକେ ଦେଲେ ବଞ୍ଚିବ ଆଉ।
ପାଣି ଟିକେ ଟିକେ ଦେଲେ ବଞ୍ଚିବ କହୁଛନ୍ତି। ତ ସାର ଟିକେ ଡିଏଫ୍ ସାର ଦେଉଛନ୍ତି ଏବେ। ବୋଇତାଳୁ ପଚାରୁଥିଲେ କିଛି ଭାଇ, କ'ଣ ଇଏ ବୋଇତାଳୁ ନାଁଟା କ'ଣ ଭାଇ? ଦେଖନ୍ତୁ, ଇଏ ହେଉଛି ବଡ଼ଗତା ନା କ'ଣ କୁହନ୍ତି, ଏମିତି ଗୋଟେ ନାଁ ଅଛି କ'ଣ, କାହିଁକିନା 335 ନା 370 ଏମିତି କ'ଣ ମଞ୍ଜି ଗୋଟେ ହାଇବ୍ରିଡ଼ ମଞ୍ଜିଟା। ଆଉ ଇଏ ବୋଇତାଳୁ ହେଉଛି ଦେଶୀ ଟାଇପ୍ର ହେବ ଏଇ ମଞ୍ଜି, ମାନେ ଏଇ ବୋଇତାଳୁ ଯେତିକି। କାହିଁକିନା ଆମେ ଏଇ ମଞ୍ଜି ଆମେ ଆଣିଛୁ କମ୍ ସେ କମ୍ ଆମର ଏଇ ଠାକୁରମୁଣ୍ଡା ଲାଇନ୍ରୁ, କ'ଣ କୁହନ୍ତି ସେଇପଟ ଲାଇନ୍ରୁ କିଣା ହେଇଥିଲା ମଞ୍ଜି ଇଏ ହେଉଛି। ଆଉ ଇଏ ଚାଷୀଙ୍କ କତିରୁ କିଣା ହେଇଛି, ମାନେ କୌଣସି ଦୋକାନରୁ ନୁହଁ କି କୌଣସି ଦୋକାନରୁ ଅଣା ହେଇନି। ତ ଚାଷୀ ଭାଇମାନେ ଯେଉଁମାନେ ଚାଷ କରିଥିଲେ ଗଲା ବର୍ଷ, ତ ସେମାନଙ୍କ କତିରୁ ଅଣା ହେଇଛି। ୟାକୁ କୁହନ୍ତି ଗୋଡ଼ଗତା, ଯାହାକୁ ଗୋଡ଼ଗତା ନା କ'ଣ କୁହନ୍ତି, ଏମିତି ଗୋଟେ ନାଁ କ'ଣ ଗୋଟେ ଅଛି, ଆଉ ଭଲ ଜାଣିନି। ଆଉ ଦେଖିବା ଫଳ ହବ କି ନାହିଁ ତାର କିଛି ଜାଣିନି। ଲଗେଇ ତ ଦେଇଛୁ, ଆଉ ଯେତିକି ଫଳ ହଉ ବା ନ ହଉ, ଯେମିତି ପଡ଼ିଆ ବିଲ ବାଡ଼ି ପଡ଼ିଆ ଯେମିତି ନ ରହୁ। ଆଉ ଏଇ କଲା ଗଛଟା ଦେଖିପାରୁଥିବେ, ଏଇ କଲା ଗଛ କାହିଁକିନା ଖରାବେଳେ ପୁରା ଶୋଇ ପଡ଼ୁଥିଲା, ପୁରା ଶୋଇ ପଡ଼ିକିନା 5ଟା ହେଇଗଲାଣି କମ୍ ସେ କମ୍ ସବୁ ଛିଡ଼ା ହେଇଛି। ପାଣି ଟିକେ ଟିକେ ଦିଆହେଉଛି। ପାଣି ଦେଲେ କ'ଣ କି ମୂଳଟା ଖାଲି ବଞ୍ଚିବା ଦରକାର। ଇଏ ପାଣି ଯେକୌଣସି ଗଛ ହଉ, ପାଣି ଯଦି ଦେବା ନାହିଁ ଆମେ ବଞ୍ଚିବା ମନ କଷ୍ଟ ହେଇଯିବ, କାହିଁକିନା ଖରାଟା କମ୍ ସେ କମ୍ 4-5 ଦିନ ଯଦି ହେବ ଖରା, ତ ବଞ୍ଚିବା ମନ କଷ୍ଟ ହେଇଯିବ। କାହିଁକିନା ଇଏ ପିଇବା ମାନେ ପାଣି ଟିକେ ପିଇବ ତ କମ୍ ସେ କମ୍ ଏତିକି ପାଣି ପିଇଲେ ସିଏ ବଞ୍ଚିବ ନିହାତି। କାଲି ଗୋଟେ ଦିନ କ'ଣ 2 ଦିନ ଇଏ ବଞ୍ଚିଯିବ ପାଣି ଯଦି ଏତିକି ପାଇଯାଏ ମଧ୍ୟ। ଆଉ ଯେଉଁ ଜାଗାରେ ବି ଦେଖୁଛନ୍ତି ଯେକୌଣସି ଗଛ ବର୍ତ୍ତମାନ ସାର ଫାର କୌଣସି ସାର ବି ଦେବେ ନାହିଁ କେବେ ବି। ସାର ଦେଲା ମାନେ କାହିଁକିନା ସାର ଯଦି ଦେବେ ଆପଣ ତ ଖରା ନା ଖରା ଯଦି ଗୋଟେ ଦିନ 2 ଦିନ ଅଧିକ ଖରା ହେଇଯାଏ ଏମିତି, ତ ଗଛ ଟୋଟାଲ୍ ମରିବାର ସମ୍ଭାବନା ଅଛି। ତ ସେଥିପାଇଁ ସାର ଯେକୌଣସି ଚାଷୀ ଭାଇ ଦେଖୁଛନ୍ତି, ସାର କେବେ ଏବେ ଦେବେ ନାହିଁ ଖରାରେ, ଚାହେ କୌଣସି ବିଷ ବି ଦେବେ ନାହିଁ। ଯଦି ବାୟୁମଣ୍ଡଳ ଟିକେ ଥଣ୍ଡା ପଡ଼ିଲା ତାହେଲେ ସାର ବି ବିଷ ବି ଦେଇପାରିବେ, କିଛି ଅସୁବିଧା ନାହିଁ ମଧ୍ୟ। ଏବେ କାହିଁକିନା ଅସୁବିଧା ଖରା ଯେହେତୁ ମାଟି ଭିତର ପର୍ଯ୍ୟନ୍ତ ପଶିଯାଉଛି, ତ ଗଛପତ୍ର ଯେତିକି ମରିବାର ମାନେ ମରିବା ପାଇଁ ସମ୍ଭାବନା ଥାଏ, ସେଥିଲାଗି ସାର ବିଷ କୌଣସି ଦେବେନି, ଖାଲି ସେମିତି ଖୁସେଇକି ଛାଡ଼ିଦେବେ। ଖୁସେଇ ଦେଲେ କ'ଣ କି ପାଣି ଟିକେ ରହିବା ପାଇଁ ସୁବିଧା ହେଇପାରିବ, ଯେମିତି ପାଣି ଥଣ୍ଡା ରହିବ, ଖୁସେଇଲେ ବି କିଛି ନାହିଁ ମୂଳଟା ମଧ୍ୟ। ଭାଇମାନେ ଯେହେତୁ ଯେତିକି ଦେଖେଇଲି ଆପଣମାନଙ୍କୁ, ପାଣି ଖାଲି ଏକୁ କ'ଣ କି ଏ ଗଛ ବଞ୍ଚିବା ପାଇଁ ଟିକେ ଟିକେ ପାଣି ଦେବେ ନିହାତି। ଯେଉଁ ଖରା ଦିନରେ ଆପଣମାନେ ଯେଉଁ ବୋଇତାଳୁ ଚାଷ କରୁଛନ୍ତି, ତ ପାଣି ଟିକେ ଟିକେ ବର୍ତ୍ତମାନ ଦିଆହେଉଛି। ପାଣି ଖାଲି ବେଲେ ବେଲେ, ଟୋଟାଲ୍ ବେଶୀ ନୁହଁ, ଅଳ୍ପ ଅଳ୍ପ ପାଣି ବେଲେ ବେଲେ ତୁମକୁ ଦେବେ, ଖାଲି ଗଛ ବଞ୍ଚିବା ପାଇଁ। ଆଉ ମନେ ରଖିଥିବେ, ପାଣି କେବେ ମଡ଼େଇବେନି ଯେତିକି ଆମର ବୋଇତାଳୁ ଚାଷ କରୁଛନ୍ତି। ଦେଖନ୍ତୁ, ଏଇଠି ପାଣି ରହି ରହି ଭାଇ, ଏଇ ଲାଇନ୍ଟା ଦେଖିପାରୁଥିବେ, ପାଣି ରହି ରହି କମସେ କମ୍ ହଳଦିଆ ହେଇଗଲାଣି, ଟୋଟାଲ୍ ଗଛ ଗୁଡ଼ା ହଳଦିଆ ହେଇଗଲାଣି, ମାନେ ଆଉ ଗଛ ଉଦେଇବନି ବିଲକୁଲ। ଇଏ କ'ଣ ଯେତେ ଖରା ବି ଖାଇବ, କିନ୍ତୁ ପାଣିରେ ମୂଳରେ ଅଳ୍ପ ଟିକେ ଟିକେ ପାଣି ଦେବ, ବେଶୀ ଦେଲା ମାନେ ବି ଖରାପ ଏ ଗଛ। ମାନେ ବୋଇତାଳୁ କେବଳ, ଆଉ ଯେକୌଣସି ପାଣି କଷିକି ଦେବେ କିଛି ଅସୁବିଧା ନାହିଁ ମଧ୍ୟ। ବୋଇତାଳୁ ଚାଷର କ'ଣ କି ପାଣି ତାକୁ ମେଜରମେଣ୍ଟ କରିକି ଦେବାକୁ ପଡ଼ିବ, ମାନେ ଯେତେ ଖରା ଖାଇବ କୌଣସି ଗଛ ଯେମିତି ମରିବ ନାହିଁ, ତ ସେମିତି ରଖିବେ। ମାଟି ପାଗ ଏଇଟା, କାହିଁକିନା ଆମର ମାଟି ପାଗ ବିଲକୁଲ ନାହିଁ, ପାଗ ନଥିବାରୁ ଏଗୁଡ଼ା କ'ଣ କି ଆମର ଘାସ ହେଇଗଲାଣି ମଧ୍ୟ କଷିକି, ତ ଘାସ ମାରିକି ରଖିଦେଇଥିବେ। ଯେହେତୁ ମାଟି, କାରଣ ମାଟି ଭିତରେ ଯାଇ ଗରମ ଖାଇବା ନିହାତି ଦରକାର। ତେବେ ଯେତେ ବର୍ଷା ହେବ ତ ସେତେ ଡଙ୍କ ଯେମିତି ଅଟୋମେଟିକ୍ ଚାଲିକି ଯାଉଥିବ, ମାନେ ବହୁତ ସ୍ପିଡ଼ରେ ଚାଲିକି ଯିବ। ଆଉ ୟାର ଖାସିୟତ କଥା ହେଉଛି ଏତିକି, ପାଣି ମଡ଼େଇଲା ମାନେ ୟାର ପୁରା ହଳଦିଆ ହେବାର ଚାନ୍ସେସ୍, ଆଉ ଗଛ ବିଲକୁଲ ଆସିବନି, ମାନେ ବେଶୀ ଗଛ ବି ଏଇଟା କାହିଁକିନା ଖରା ଦିନ ନୁହେଁ, ଇଏ ହେଉଛି ବର୍ଷା ଦିନ ପାଇଁ ଲଗା ହେଇଛି ଭାଇମାନେ। ଆଉ ଏମିତି ନୁହଁ କି ଯେହେତୁ ଆମେ ଯେମିତି ପାଣି ସେମିତି ପାଣି ମଡ଼େଇଦେବା। ଆଉ ଏବେ ଯେଉଁ ଖରା ହେଉଛି, ପାଣି ମଡ଼େଇଲା ମାନେ ପୁରା ଗଛଟା ପୁରା ଦବିଯିବ, ମାନେ ହଳଦିଆ ପଡ଼ିଯିବ ଗଛଟା ମାନେ। ତ ଏମିତି କେବେ କରିବେନି ଯେଉଁମାନେ ବି ଚାଷ କରୁଛନ୍ତି, ପାଣି ଅଳ୍ପ ଅଳ୍ପ ଦେବେ, ବେଶୀ ନାହିଁ। ଆଉ ପାଣି ଖାଲି ମୂଳକୁ ବଞ୍ଚେଇବା ପାଇଁ। ଦେଖନ୍ତୁ, ଏଇଟା ଘାସ ବି ଅଛି ଆମର, ଏମିତି ଘାସ ବି ଅଛି, କିଛି ଅସୁବିଧା ନାହିଁ ମଧ୍ୟ। ଘାସର ୟାର ମତଲବ କିଛି ନାହିଁ, ମେନ୍ ହେଉଛି ୟାକୁ ଗଛ ନିହାତି ବଞ୍ଚେଇବା ନିହାତି ଦରକାର। ଆଉ ବୋଇତାଳୁ ଚାଷ ରହୁଛି, ଆପଣ ଦେଖିଥିବେ ଯେହେତୁ ଆମର ମାଛଗଡ଼ ଯାଇଥିବେ, ଯେହେତୁ ମାଛଗଡ଼ କିଛି ଚାଷୀ ଭାଇ ଯାଇଛନ୍ତି ମଧ୍ୟ, ଦେଖିଛନ୍ତି ମଧ୍ୟ, ଆଉ ମାଛଗଡ଼ରେ ବି ଭାଇମାନେ ଦେଖୁଛନ୍ତି। ଆଉ ସେଠି କ'ଣ କି ଆମର ଗଛ ମେନ୍ ହେଉଛି ଗଛ ବଞ୍ଚେଇବା ଦରକାର। ଗଛ ବଞ୍ଚେଇଲେ କ'ଣ କି ଆମର କିଛି ଅସୁବିଧା ହେବନି, ଘାସ ହେଲେ ବି କିଛି ଅସୁବିଧା ନାହିଁ ମଧ୍ୟ, ଫଳ ଆସିବନି ଏଠି। ଆଉ ମେନ୍ ହେଉଛି ୟାକୁ ଗଛ ଏଇନା ବଞ୍ଚେଇବା ଦରକାର। ପୁରା ପୋଡ଼ି ପୋଡ଼ି ଗଲାଣି ଆମର, ଦେଖିପାରୁଥିବେ ଏଇଟା ଗୋଟେ, ଆଉ ଏଇ ଗଛଟା ପୁରା ପୋଡ଼ି ତଳ ଆଡ଼େ ପୋଡ଼ିଗଲାଣି ସମୁଦାୟ, ଦେଖିପାରୁଥିବେ, ମାନେ ଏମିତି ଗଛ ଗୁଡ଼ା ହେଇଗଲାଣି ମଧ୍ୟ। ଆଉ ଘାସର କିଛି ମତଲବ ନାହିଁ, ମେନ୍ ହେଉଛି ପାଣି ତାକୁ ଠୋପେ ଠୋପେ, ମାନେ କମସେ କମ୍ ବେଲେ ବେଲେ ପାଣି ଏଗୁଡ଼ା ଦେଇକି ବଞ୍ଚେଇବାକୁ ପଡ଼ିବ ପୁରା।